ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମବ୍ରହ୍ମଙ୍କ ପାଖରେ ପ୍ରାର୍ଥନା କରି ମୁଁ ଶ୍ରୀକୁମାର ଆଜିର କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆମ୍ଭର ସମସ୍ତ ଗଣନା ରାଧାରମଣ ପୁସ୍ତକାଳୟର ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ବିଶୁଦ୍ଧ ବିରଜା ପଞ୍ଜିକାରୁ ଗଣନା କରାଯାଇଅଛି। ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜି ଦିନର ତିଥି, ନକ୍ଷତ୍ର, ମହେନ୍ଦ୍ର ଯୋଗ, ଅମୃତ ଯୋଗ, କାଳବେଳା, ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ ଏବଂ ଦୈନିକ ରାଶିଫଳ। ଦର୍ଶକ ବୃନ୍ଦ, ଆଜି 2021 ମସିହା ମାର୍ଚ୍ଚ ମାସ 5 ତାରିଖ ଶୁକ୍ରବାର, ସନ 1428 ସାଲ, କୁମ୍ଭ ମାସ 21 ଦିନ, ଫାଲ୍ଗୁନ କୃଷ୍ଣପକ୍ଷ ସପ୍ତମୀ ତିଥି, ମହିମାଧା 194 ବର୍ଷ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 59 ମିନିଟ୍, କୁମ୍ଭ ଲଗ୍ନ 2 ଦଣ୍ଡ 42 ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 41 ମିନିଟ୍, ସିଂହ ଲଗ୍ନ 3 ଦଣ୍ଡ 48 ଲିତା ଗତେ ଅସ୍ତ। ଆଜି ଅନୁରାଧା ନକ୍ଷତ୍ର ଏବଂ ବିଛା ଚନ୍ଦ୍ର। ଅମୃତ ଯୋଗ ପ୍ରାତଃଠାରୁ 7 ଘଣ୍ଟା 7 ମିନିଟ୍ ମଧ୍ୟେ ଏବଂ 8 ଘଣ୍ଟା 21 ମିନିଟ୍ ପରେ 10 ଘଣ୍ଟା 49 ମିନିଟ୍ ମଧ୍ୟେ, ଦିବା 1 ଘଣ୍ଟା 3 ମିନିଟ୍ ପରେ 2 ଘଣ୍ଟା 43 ମିନିଟ୍ ମଧ୍ୟେ, ଦିବା 4 ଘଣ୍ଟା 12 ମିନିଟ୍ ପରେ 5 ଘଣ୍ଟା 41 ମିନିଟ୍ ମଧ୍ୟେ, ରାତ୍ରି 7 ଘଣ୍ଟା 5 ମିନିଟ୍ ପରେ 8 ଘଣ୍ଟା 48 ମିନିଟ୍ ମଧ୍ୟେ, ରାତ୍ରି 3 ଘଣ୍ଟା 12 ମିନିଟ୍ ପରେ 4 ଘଣ୍ଟା 2 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ରାତ୍ରି 10 ଘଣ୍ଟା 25 ମିନିଟ୍ ପରେ 11 ଘଣ୍ଟା 22 ମିନିଟ୍ ମଧ୍ୟେ, ରାତ୍ରି 4 ଘଣ୍ଟା 2 ମିନିଟ୍ ପରେ 5 ଘଣ୍ଟା 51 ମିନିଟ୍ ମଧ୍ୟେ। ପୁଷ୍କର ଦୋଷ ରାତ୍ରି 10 ଘଣ୍ଟା 13 ମିନିଟ୍ ମଧ୍ୟେ ଏକ ପାଦ ପୁଷ୍କର ଦୋଷ। ଆଜିର କାଳବେଳା ଏବଂ ବାରବେଳା ଦିବା 6 ଘଣ୍ଟା 56 ମିନିଟ୍ ପରେ 10 ଘଣ୍ଟା 52 ମିନିଟ୍ ମଧ୍ୟେ। ଆଜିର କାଳ ରାତ୍ରି 8 ଘଣ୍ଟା 39 ମିନିଟ୍ ପରେ 10 ଘଣ୍ଟା 3 ମିନିଟ୍ ମଧ୍ୟେ। ରାହୁକାଳ ଦିବା 10 ଘଣ୍ଟା 30 ମିନିଟ୍ ଠାରୁ ଦିବା 12 ଘଣ୍ଟା ମଧ୍ୟେ। ଆଜିର ଘାତଚନ୍ଦ୍ର ନାହିଁ। ଆଜିର ଘାତ ନକ୍ଷତ୍ର କର୍କଟ ରାଶିର ଘାତ ନକ୍ଷତ୍ର। ଆଜି ବିଛା ରାଶି ଓ ଧନୁ ରାଶି ଓ ମୀନ ରାଶିର ଘାତ ବାର। ଆଜିର ଘାତ ତିଥି ନାହିଁ। ଦର୍ଶକ ବୃନ୍ଦ, ଏବେ ଆସନ୍ତୁ ଜାଣିବା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଅଷ୍ଟମ ଚନ୍ଦ୍ର ହେତୁ ଅନିଦ୍ରା, ଆଘାତପ୍ରାପ୍ତ ଓ ଦୁଃଖ ଯନ୍ତ୍ରଣା ପାଇବେ। ଆଜି ଦିନଟି ମେଷ ରାଶି ପାଇଁ ଭଲ ନାହିଁ। ବୃଷ ରାଶି, ସପ୍ତମ ଚନ୍ଦ୍ର, ଆୟ ବୃଦ୍ଧି ହେବ, ସ୍ୱାସ୍ଥ୍ୟ ଠିକ୍ ରହିବ, କିନ୍ତୁ ମନ ବିଚଳିତ ହେବ। ଆଜି ଦିନଟି ବୃଷ ରାଶି ପାଇଁ ମଧ୍ୟମ ଫଳ ଦେବ। ମିଥୁନ ରାଶି, ଷଷ୍ଠ ଚନ୍ଦ୍ର, ପରିବାରରେ ଆନନ୍ଦ ଖେଳିଯିବ, ବ୍ୟବସାୟରେ ଉନ୍ନତି ହେବ, କର୍ମରେ ସଫଳତା ପାଇବେ। ଆଜି ଦିନଟି ମିଥୁନ ରାଶି ପାଇଁ ଶୁଭ ଫଳ ଦେବ। କର୍କଟ ରାଶି, ପଞ୍ଚମ ଚନ୍ଦ୍ର, ସ୍ୱାସ୍ଥ୍ୟ ହାନି ହେବ, ଦୁଃଖ ଯନ୍ତ୍ରଣା ଭୋଗିବେ। ଆଜି ଦିନଟି କର୍କଟ ରାଶି ପାଇଁ ଅଶୁଭ ଫଳ ଦେବ। ସିଂହ ରାଶି, ଚତୁର୍ଥ ଚନ୍ଦ୍ର, ଅଯଥା ଭ୍ରମଣ କରିବେ, ମାନସିକ ଅଶାନ୍ତି, ମନରେ ଭୟଜାତ ହେବ। ପରିବାରରେ ଅଶାନ୍ତି ଲାଗି ରହିବ। ଆଜି ଦିନଟି ସିଂହ ରାଶି ପାଇଁ କିଛିଟା ଭଲ ଯୋଗ ନାହିଁ। କନ୍ୟା ରାଶି, ତୃତୀୟ ଚନ୍ଦ୍ର ହେତୁ ଅଚାନକ ଧନପ୍ରାପ୍ତି ଯୋଗ ରହିଛି। ସ୍ୱାସ୍ଥ୍ୟ ଭଲ ରହିବ। ଉଦ୍ୟମରେ ସଫଳ ହେବେ। ଆଜି ଦିନଟି କନ୍ୟା ରାଶି ପାଇଁ ଶୁଭ ଫଳ। ତୁଳା ରାଶି, ଦ୍ୱିତୀୟ ଚନ୍ଦ୍ର ହେତୁ ସମାଲୋଚନାର ଶିକାର ହେବେ। ଧନ ହାନି ହେବ। ଉଦ୍ୟମ କରୁଥିବା କାର୍ଯ୍ୟରେ ବାଧା ଆସିବ। ଆଜି ଦିନଟି ତୁଳା ରାଶି ପାଇଁ ମଧ୍ୟମ ଫଳ ଦେବ। ବିଛା ରାଶି, ଜନ୍ମଚନ୍ଦ୍ର ହେତୁ ସୁନିଦ୍ରା, ସୁଖାଦ୍ୟ ଓ ଭୂଷଣ ଲାଭ ଏବଂ ଭାଗ୍ୟ ଉଦୟ ହେବ। ପିଲାମାନଙ୍କର ପାଠପଢ଼ା ମଧ୍ୟ ଭଲ ହେବ। ଅନୁରାଧା ନକ୍ଷତ୍ର ପ୍ରତି ବିପରୀତ ଫଳ ଦେବ। କେବଳ ଅନୁରାଧା ନକ୍ଷତ୍ର ବିଛା ରାଶିକୁ ବାଦ ଦେଇ ଅନ୍ୟ ସମସ୍ତ ନକ୍ଷତ୍ରର ବିଛା ରାଶି ପାଇଁ ଆଜି ଦିନଟି ଶୁଭ ଫଳ। ଧନୁ ରାଶି, ଦ୍ୱାଦଶ ଚନ୍ଦ୍ର ଭୋଗ, ଦୁଶ୍ଚିନ୍ତା, ଅତିରିକ୍ତ ଅର୍ଥ ବ୍ୟୟ ରହିବ। ଅଯଥା ଭ୍ରମଣ ମଧ୍ୟ କରିପାରନ୍ତି। ଆଜି ଦିନଟି ଧନୁରାଶି ପାଇଁ ଅଶୁଭ ଫଳ। ମକର ରାଶି, ଏକାଦଶ ଚନ୍ଦ୍ର, କୌଣସି ବନ୍ଧୁ ଆଗମନ କରିବେ। ଅତିଥି ସତ୍କାର ହେବ। ଅର୍ଥ ଲାଭ ହେବ। ହସ ଖୁସିରେ ଦିନଟି ବିତିବ। ଆଜି ଦିନଟି ମକର ରାଶି ପାଇଁ ଶୁଭ ଫଳ ଦେବ। କୁମ୍ଭ ରାଶି, ଦଶମ ଚନ୍ଦ୍ର, କର୍ମକ୍ଷେତ୍ରରେ ଯଶ ପ୍ରତିଷ୍ଠା ଲାଭ କରିବେ। ସୁନାମ ଅର୍ଜନ କରିବେ। ଇଚ୍ଛା ପୂର୍ଣ୍ଣ ହେବ। ଆଜି ଦିନଟି କୁମ୍ଭ ରାଶି ପାଇଁ ଶୁଭ ଫଳ ଦେବ। ରାଶିଚକ୍ରର ଶେଷ ରାଶି ମୀନ ରାଶି। ନବମ ଚନ୍ଦ୍ର, ଯାହା ଚାହିଁବେ ତାହା କରିବେ। ଧର୍ମରେ ମନ ବଳିବ। ଧର୍ମ ଉତ୍ସବରେ ଯୋଗଦାନ କରିପାରନ୍ତି, କିନ୍ତୁ ମନରେ ଟିକିଏ ଦୁର୍ବଳତା ରହିବ। ଆଜି ଦିନଟି ମୀନ ରାଶି ପାଇଁ ମଧ୍ୟମ ଫଳ ଦେବ। ଏଇ ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଏହିଭଳି ଆପଣମାନଙ୍କର ଦୈନନ୍ଦିନ ରାଶିଫଳ ଏବଂ ମାସିକ ରାଶିଫଳ ଏବଂ ନୂଆ ନୂଆ ମହିମା ଭଜନ ଦେଖିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ନିୟମିତ ଦେଖୁଥାନ୍ତୁ। ଯଦି ପ୍ରଥମ ଥର ଦେଖୁଥାନ୍ତି, ତାହେଲେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ।